Hey guys, welcome to my YouTube channel. I hope you all are doing well. ଆଜି ହେଉଛି 19 ଜାନୁଆରୀ। ପ୍ରାନ୍ସିକୁ ନାଇନ୍ଥ ମନ୍ଥ କମ୍ପ୍ଲିଟ୍ ହେଉଛି। ମୁଁ ସବୁବେଳେ ଟ୍ରାଏ କରିଛି କି ତା'ର ଯେତେବେଳେ ମନ୍ଥ ୱାଇଜ୍ ଫଟୋସୁଟ୍ ହୁଏ, କିଛି ନା କିଛି ଡିଫରେଣ୍ଟ କରିବାକୁ। ତ ଆଜି ବି କିଛି ଡିଫରେଣ୍ଟ କରିବାକୁ ଟ୍ରାଏ କରିଛି। ଯେହେତୁ ଜାନୁଆରୀ ମାସ, ତ ୱିଣ୍ଟର ସିଜନ୍ ଚାଲିଛି, ସେଇ ବେସ୍ରେ, ମିନ୍ସ ସେଇ ଟାଇପ୍ର କିଛି କରିବାକୁ ଟ୍ରାଏ କରିଛି। ଆଣ୍ଡ ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ ଆଉ ଆପଣଙ୍କ ବେବିଙ୍କ ପାଇଁ ବି କିଛି କିଛି ଆଇଡ଼ିଆସ୍ ମିଳିଯିବ। ଆଉ ଯଦି ବେବି ଆପଣଙ୍କ ଘରେ ନାହାନ୍ତି, ତାହେଲେ ବି ଦେଖନ୍ତୁ, କାହିଁକିନା କେବେ ନା କେବେ ତ ଆସିବେ ଆଉ କେବେ ନା କେବେ ତ ଏଇସବୁ କରିବାକୁ ହିଁ ପଡ଼ିବ। ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ଭିଡ଼ିଓ। ପୁଣି ମିନ୍ସ ବିନା କିଛି ପଇସା ଇନଭେଷ୍ଟ କରିକି ଘରେ ଥିବା ଜିନିଷରେ ହିଁ ଆପଣ ଏଇ ଟାଇପ୍ର ମିନ୍ସ ଫଟୋ ସୁଟ୍ କରିପାରିବେ। ସବୁବେଳେ ଆମର ରଙ୍ଗ କନସେପ୍ଟ ଥାଏ ନା, ବେବିମାନଙ୍କର ଯେତେବେଳେ ଫଟୋ ସୁଟ୍ ହୁଏ, ପଇସା ଖର୍ଚ୍ଚ ହୁଏ ବା ସେଥିପାଇଁ ହିଁ ବହୁତ ଜଣ କରିପାରନ୍ତିନି। ନାଇଁ, ସେମିତି କିଛି ନାହିଁ। ଘରେ ଥିବା ଜିନିଷକୁ ନେଇକି କେମିତି ବହୁତ ସୁନ୍ଦର ଫଟୋ ସୁଟ୍ କରିପାରିବେ, ଏ ଭିଡ଼ିଓରେ ଆପଣ ଶିଖିବେ। ଆଣ୍ଡ ମୋର ସବୁ ଭିଡ଼ିଓରେ ଆପଣ କିଛି ନା କିଛି ତ ନିହାତି ଶିଖିବେ। ତ ଭିଡ଼ିଓ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଫାଷ୍ଟ ମୁଁ ଏ ଶାଢ଼ୀଟା ରଖିଥିଲି, ମିନ୍ସ ଫଟୋ ସୁଟ୍ କଲାବେଳେ ୟାର ବ୍ୟାକଗ୍ରାଉଣ୍ଡ କରିବାକୁ। ବଟ୍ ମୋତେ ଲାଗିଲା ଯେ ଏଇ ପ୍ରିଣ୍ଟେଡ଼୍ ଶାଢ଼ୀରେ ଆକ୍ଚୁଆଲିରେ ବି ଫଟୋ ସୁଟ୍ଟା ଏତେ କ୍ଲିଅର୍ ହେବନି। ତ ସେଇଥିପାଇଁ ମୁଁ ପୁଣି ଗୋଟେ ପ୍ଲେନ୍ ଶାଢ଼ୀ ନେଇକି ତା ଉପରେ ବ୍ୟାକଗ୍ରାଉଣ୍ଡ କରିବା କଥା ଭାବିଲି। ଆପଣ ବି ଯେବେ ଫଟୋ ସୁଟ୍ କରୁଛନ୍ତି ନା, ସବୁବେଳେ ପ୍ଲେନ୍ କପଡ଼ା ହିଁ ବ୍ୟାକଗ୍ରାଉଣ୍ଡ କରନ୍ତୁ, ଫଟୋ ବହୁତ ଭଲ ଆସିବ। ଦେନ୍ ଯେହେତୁ ୱିଣ୍ଟର୍ ସିଜନ୍, ମୁଁ କହିଥିଲି ନା ୱିଣ୍ଟର୍ ସ୍ପେଶାଲ୍ ଫଟୋ ସୁଟ୍ କରିବାକୁ, ତ ଏଠି ମୁଁ ସ୍ନୋ ମ୍ୟାନ୍ କରୁଛି। ସ୍ନୋ ମ୍ୟାନ୍ଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ କପଡ଼ାକୁ ଏଇ ଟାଇପ୍ର ପ୍ଲେଟ୍ରେ କଭର୍ କରିକି ତାକୁ, ଯେମିତିକି ସେ ସ୍ନୋ ମ୍ୟାନ୍ ପରି ଦିଶିବ। ଆପଣଙ୍କ ପାଖରେ ହ୍ୱାଇଟ୍ର ଯାହା ବି ଅଛି, ଟି ସାର୍ଟ ହେଲା, ଦୁପଟ୍ଟା ହେଲା, ଯାହା ବି ଅଛି ଆପଣଙ୍କ ପାଖରେ ହ୍ୱାଇଟ୍ କଲର୍ର, ତାକୁ ଏମିତି ର୍ୟାପ୍ କରି, ମିନ୍ସ କଭର୍ କରିକି ରଖନ୍ତୁ, ଯେଉଁଟାକି ଗୋଟେ ସ୍ନୋ ମ୍ୟାନ୍ ପରି ଦିଶିବ। Then take a polythene and cut it in circular shape. You can take here also black paper. But polythene ଯେହେତୁ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ତ ସେଇଥିପାଇଁ ମୁଁ ଏଠି ପଲିଥିନ୍ ନେଇଛି। ଏଇଟା ସ୍ନୋମ୍ୟାନ୍ର ଆଇସ୍ ଆଣ୍ଡ ବଟମ୍ କରିବାରେ, ମିନ୍ସ କରିବା ପାଇଁ। You can see. ଦେନ୍ ଆଉ ଗୋଟେ ହ୍ୱାଇଟ୍ କଲର୍ ପେପର୍କୁ ଏମିତି ଛୋଟ ସର୍କୁଲାର ସେପ୍ରେ କାଟିକି, ଯେଉଁଟାକି ଆମେ I ball କରିବା। ଦେନ୍ ହ୍ୱାଇଟ୍ ପେପର୍ ନେଇକି ତାକୁ କିଛି ଏଇ ଟାଇପ୍ର କରିକି ତାକୁ ରାଣ୍ଡମଲି ମିନ୍ସ କପଡ଼ା ଉପରେ ଏମିତି ପକାଇ ଦିଅନ୍ତୁ। ଏଇଟା ଆମର ସ୍ନୋ, ମିନ୍ସ ସ୍ନୋଫଲ୍ ହୁଏ ନା, ସେଇ ଟାଇପ୍ର ଇଫେକ୍ଟ ଦେବ। ଆପଣ ଚାହିଁଲେ ୟା ଜାଗାରେ କଟନ୍ ବି ନେଇକି, ସ୍ନୋ ମିନ୍ସ କଟନ୍ ବି ନେଇକି ଏମିତି କରିପାରିବେ। ଯେହେତୁ ମୁଁ ଏଇଟା ସମସ୍ତଙ୍କ ପାଇଁ ଯେମିତି ଇଜି ହେବ ସେଥିପାଇଁ କରୁଛି, ତ କଟନ୍ଠୁ ଅଧିକା ପେପର୍ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ, ତ ସେଇଥିପାଇଁ ମୁଁ ସମସ୍ତଙ୍କୁ ଇଜି ହେବା ପାଇଁ ମୁଁ ଏଇଟା କରୁଛି, ଏଠି ପେପର୍ ୟୁଜ୍ କରିଛି। ଆକ୍ଚୁଆଲି ସ୍ନୋଟା ତାକୁ ବହୁତ ଆଟ୍ରାକ୍ଟ କରୁଛି, ତ ସେ ବାରମ୍ବାର ସ୍ନୋ ସାଙ୍ଗରେ ହିଁ ଲାଗୁଛି।
ଆସ ଆସ।
ହଁ, ଏଇ ହେଇ ତ ଚୁମାମା, ହେଇ ତ ଚୁମାମା, ହେଇ ତ ଚୁମାମା, ହେଇ ତ ଚୁମାମା। ଏ ବାହାରିଗଲା। ହେଇ ତ ଚୁମାମା, ହେଇ ତ ଚୁମାମା, ହେଇ ତ।
ଗେଲି କାଇଁ ମୋ ଗେଲି ପୁଚକି ଗେଲି ପୁଚୁ।
ଆରେ ଆରେ, ଖାଇନି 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 ଖାଇନି।
ପୁଚୁ, ଏଡ଼େ ଏଡ଼େ।
ଖାଇନି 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 ଖାଇନି।
ମାମା।
ଖାଇନି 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 ଖାଇନି।
ମାମା, ଏଡ଼େ।
ଖାଇନି ଖାଇନି ଖାଇନି।
ଏଇଠି।
ଏଠି ଖାଇନି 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 ହେଡ଼ି।
ହଁ, ହେଇଗଲାଣି। ଇଆଡ଼େ ଇଆଡ଼େ। ଗଲା। ହଁ, ସବୁ ନଷ୍ଟ, ସବୁ ନଷ୍ଟ।
ଏଟା କି ଗଛ ମା?
ପ୍ରାନ୍ସି ତ ବହୁତ ଆକ୍ଟିଭ, ତ ମିନ୍ସ ଛୋଟ ପିଲାଙ୍କୁ ନେଇ ଫଟୋ ସୁଟ୍ କରିବା ଆକ୍ଚୁଆଲିରେ ବହୁତ ଡିଫିକଲ୍ଟ। ମୁଁ ଏତେ କଷ୍ଟରେ ସବୁ ସଜେଇକି ରଖିଥିଲି ଆଉ ସିଏ ଗୋଟେ ମିନିଟ୍ରେ ସବୁ ନଷ୍ଟ କରିଦେଲା।
ହଁ।
ସେତିକି।
ଏଇ ଏଇ, ବେଶୀ ତୁ ହଉଛୁ।
ମୋ ପାଟି ଫାଟି ଏତା କରିଦେଲା।
ହେ ମାମା, ଇଆଡ଼େ ଇଆଡ଼େ।
ଆଡେ ଆଡେ ଆଡେ, ଇଆଡ଼େ ଇଆଡ଼େ, ଇଏ ଚିକ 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 ଚିକ, ଆଡେ ଚିକ ଚିକ।
ହେଇଗଲା।
ଓହୋ, କଣ୍ଢେଇକି। ସଇଲା।
These are final result.
ତ ଏଠି ଫଟୋ ସୁଟ୍ ସରିଯାଇଛି। ଉପରେ ବହୁତ ଜୋରେ ଖରା ହେଉଛି ଦିନ ବେଳାଟା ଯେହେତୁ, ଆଉ ପ୍ରାନ୍ସି ଯେହେତୁ ସ୍ୱେଟର, ସକ୍ସ ସବୁ ପିନ୍ଧୁଥିଲା, ତ ତାକୁ ବୋଧହୁଏ ଟିକେ ଇରିଟେଟ୍ ଲାଗିଲା, ତ ସେ ତଳକୁ ପଳେଇଛି। ମୁଁ ଚାହିଁଥିଲେ ଏସବୁ ଘରେ ବି କରିପାରିଥାନ୍ତି, କିନ୍ତୁ ମିନ୍ସ ନ୍ୟାଚୁରାଲ୍ ଲାଇଟ୍ରେ ନା ଫଟୋ ସୁଟ୍ଟା ବହୁତ ଭଲ ଆସେ, ମିନ୍ସ ଲାଇଟ୍ ଇଫେକ୍ଟଟା ବହୁତ ଭଲ ରୁହେ। ତ ସେଥିପାଇଁ ମୁଁ ଛାତ ଉପରେ ଏସବୁ ଫଟୋ ସୁଟ୍ କରେ। ମୁଁ ପ୍ରାୟତଃ ଯେତେବେଳେ ପ୍ରାନ୍ସିର ଫଟୋ ସୁଟ୍ କରେ, ଏମିତି ଖୋଲା ଏରିଆରେ, ମିନ୍ସ ନ୍ୟାଚୁରାଲ୍ ଲାଇଟ୍ରେ ହିଁ କରିବାକୁ ଟ୍ରାଏ କରେ। ନ୍ୟାଚୁରାଲ୍ ଲାଇଟ୍ରେ ଆକ୍ଚୁଆଲି ଫଟୋ ସୁଟ୍ଟା ବହୁତ ଭଲ ହୁଏ। ତ ଯାହା ବି ହଉ, ସେ ଫଟୋ ତ ଉଠେଇବା ସରିଗଲା। ତ I Hope କି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ନା କିଛି ଆଇଡ଼ିଆସ୍ ମିଳୁଥିବ। I think ମୋର ସବୁ ଭିଡ଼ିଓରେ ହିଁ ଆପଣଙ୍କୁ କିଛି ନା କିଛି ଆଇଡ଼ିଆ ମିଳୁ ହିଁ ଥିବ। ମୁଁ ସବୁବେଳେ ଟ୍ରାଏ କରେ କି ଆପଣଙ୍କ ପାଖକୁ ଯେତେବେଳେ ବି ଭିଡ଼ିଓ ଆଣେ, କିଛି ନା କିଛି ମିନ୍ସ ଟିପ୍ସ ଦେବାକୁ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି ଆଉ ଯଦି ବି ନାହିଁ, ତାହେଲେ ବି ଭିଡ଼ିଓ ଦେଖନ୍ତୁ। ଆଣ୍ଡ ମୁଁ ନିହାତି ଭାବେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତ ଏଇ ଟାଇପ୍ର ଫଟୋ ସୁଟ୍ ନିହାତି କରନ୍ତୁ। କାହିଁକିନା ଏସବୁ ଫଟୋ ଗୁଡ଼ାକ ମେମୋରି ହେଇକି ରହିଯାଏ। ତ ଯେତେବେଳେ ଛୁଆମାନେ ବଡ଼ ହୁଅନ୍ତି, ସେମାନେ ବହୁତ ଖୁସି ହେଇଯାଆନ୍ତି।
ଆମ କଥା ହିଁ ଦେଖନ୍ତୁ, ଆମେ ଯେତେବେଳେ ଛୋଟବେଳର ଫଟୋ ଦେଖୁ ତ ଆମକୁ କେତେ ଖୁସି ଲାଗେ, ଆରେ ମୁଁ ଏମିତି ଦିଶୁଥିଲି, ସେମିତି ଦିଶୁଥିଲି, ତ ବହୁତ ଭଲ ଲାଗେ। ଷ୍ଟାଟସ୍ ଦେଇଦେଉ, DP ଦେଇଦେଉ, ଏମିତି ହିଁ ହୁଏ ନା। ତ ଏଇ ଟାଇପ୍ର ଫଟୋ ସୁଟ୍ ରଖିଲେ, ଫଟୋ ଗୁଡ଼ାକ ରଖିଲେ ନା, ଛୁଆମାନେ ଯେତେବେଳେ ବଡ଼ ହେଇକି ଦେଖିବେ, ସେମାନେ ବହୁତ ଖୁସି ହେବେ। ସ୍ପେସିଆଲି ଏଇ ଟାଇପ୍ର ମିନ୍ସ କିଛି କିଛି ନୂଆ ନୂଆ ଆଇଡ଼ିଆରେ ନୂଆ ନୂଆ ଫଟୋ ଉଠେଇଲେ ସେମାନେ ବେଶୀ ଖୁସି ହେବେ, ତ ଭଲ ଲାଗିବ ସେମାନଙ୍କୁ। ସେତେବେଳେ ଗୋଟେ ମେମୋରି ହେଇକି ଏଇଟା ସବୁଦିନ ପାଇଁ ରହିଯିବ। ତ ନିହାତି ଭାବରେ ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ତାହେଲେ ଏଇ ଟାଇପ୍ର କରନ୍ତୁ। ଆଉ ଯଦି ବି ନାହାନ୍ତି, ତାହେଲେ ମାଇଣ୍ଡରେ ରଖିଥାନ୍ତୁ, ଯେବେ ବି ଆସିବେ ଏଇ ଟାଇପ୍ର ହିଁ କରନ୍ତୁ, ସେମାନଙ୍କୁ ବହୁତ ଭଲ ଲାଗିବ। ବାସ୍, so bye bye and thank you.